କେନ୍ଦୁଝର ଜିଲ୍ଲା ତେଲକୋଇ ବିମଳା ଫରେଷ୍ଟ ବିଟ୍ ଅଧୀନ ମର୍ଦ୍ଦା ଗାଁରେ ହାତୀ ପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଗାଁ ଭିତରେ ପଶି ଅଜୟ ବାରିକଙ୍କ ଘର ଭାଙ୍ଗିଥିଲେ। ଘର ଭିତରେ ଥିବା 10 ବସ୍ତା ଧାନକୁ ଖାଇବା ସହିତ ଅଗଣାରେ ଥିବା କଦଳୀ ଗଛକୁ ଖାଇ ଦଳି ମକଚି ନଷ୍ଟ କରିଥିଲେ। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ି ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ।
10ଟା ବେଳକୁ ସେଠୁ ଡାକ ହାକ ହେଲୁ, ଡାକିଲୁ ଯେ ଘର ଭିତରେ ଶୁଭିଲାନି। ସେଠୁ ଫୋନ୍ କରିଦେଲୁ ସବୁଆଡ଼େ, ସେଠୁ ଆସିଲେ। କେତେ ପରେ ଯାଇକି ଗଲେ। ସେଠୁ ହାତୀ ଖାଇ ଖାଇକିନା ସେଠୁ ଘର କାନ୍ଥ ଭାଙ୍ଗିଲା। ଧାନ ଏତେ ଗୁଡ଼େ ସିଝେଇଥିଲି, ଗରିବ ଲୋକ ଆମେ କ'ଣ ଖାଇବୁ ବୋଲି ସିଝେଇଥିଲୁ, ଚାଉଳ ନାହିଁ ବୋଲି ଧାର ଆଣିକି ଖାଇଥିଲୁ। ସେଠୁ ସିଝେଇକି ସେଠୁ କାଉଟି କାଉଟି ହେଇକି ଚେତା ବୁଲିଲା ନାକେ ପାଣି ପିଇ ପିଇ ଫୋନ୍ କଲୁ ଯେ ସବୁ ଆଇଲେ ଲୋକ।
ଗତକାଲି ରାତି ପ୍ରାୟତଃ 10ଟା ବେଳେ 10ରୁ 15 ହାତୀ ଆସିକି, ଏ ଘର ହେଉଛି ଜୟ ବାରିକର, ଜୟ ବାରିକ ଘର ଉପରେ ଆକ୍ରମଣ କଲେ। ତା ଘରର କାନ୍ଥ ବାଡ଼ ଭାଙ୍ଗି ଦେଇଛନ୍ତି। ଘରୁ ଧାନ ବସ୍ତା ଭିଡ଼ି ଆଣି 8-10 ବସ୍ତା ଧାନ ଖାଇ ଦେଇଛନ୍ତି। ସିଏ ଆମ ଗାଁର ଏକ ନିରୀହ ଲୋକ, ଖଟିଲେ ଖାଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଠି ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ଅଛି। ସନ୍ଧ୍ୟା 7ଟା 8ଟା ବେଳେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ଲାଇନ୍ ନ ରହିବା ଫଳରେ ହାତୀ ବିଶେଷ ଉପଦ୍ରବ କରୁଛି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ବିଶେଷ କରି ଲାଇନ୍ଟିକୁ 24 ଘଣ୍ଟା ଦିଅନ୍ତୁ।
ଏହାପରେ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଆସି ହାତୀକୁ ଘଉଡ଼ାଇଥିଲେ। କେନ୍ଦୁଝରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।